Run it back.
First of all କୁହ, ତମେ କେମିତି ଅଛ?
ମୁଁ ଭଲ ଅଛି।
Very popular.
ଓଡ଼ିଆ ସିନେମାର ବିକାଶ ଦିଗରେ ମୁଁ ସବୁବେଳେ କାମ କରେ।
ଡେଫିନେଟଲି, ପ୍ଲିଜ ଡୁ। ଆମର ସାହାଯ୍ୟ ବି ଦରକାର ପଡ଼ିଲେ ଆମେ ସବୁବେଳେ ଅଛୁ। ଧନ୍ୟବାଦ। ଗୋଟେ ଆମେ ଯେତେବେଳେ ସବୁ ଷ୍ଟେଟ୍ର, ସବୁ ରିଜନାଲର ଫିଲ୍ମ ଆମେ ଦେଖୁ, ଇଭେନ୍ ବଲିଉଡ ହଉ, ଟଲିଉଡ ହଉ ଦେଖୁ, ସେମାନେ ସବୁବେଳେ ପ୍ରାୟୋରିଟି ଦିଅନ୍ତି ତାଙ୍କର ହିଷ୍ଟ୍ରିକୁ ନେଇକି। ତାଙ୍କ ହିଷ୍ଟ୍ରିକୁ ନେଇକି ସେମାନେ ଏମିତି କିଛି ଜିନିଷ କରନ୍ତି ଯୋଉଟାକୁ ଦେଖିକି ଆମେ 1000 କୋଟିର ବିଜନେସ୍ ଦଉଛୁ ତାଙ୍କୁ, ଆମେ ବହୁତ ଗୁଡ଼େ ବିଜନେସ୍ ଦଉଛୁ ତାଙ୍କୁ, because କି ସେଇଟା ଭଲ ଲାଗୁଛି, କାହିଁକିନା ସେ ହିଷ୍ଟ୍ରିଟା, ସେଟା ସତ କଥାଟା ଆମକୁ ଭଲ ଲାଗୁଛି। ଯେମିତି ଆପଣ ନେଇକି ଚାଲିବେ PS1, PS2, ବିକ୍ରମର, ବାହୁବଲି ବି ଇନ୍ସପାୟାର୍ଡ ଫ୍ରମ୍ the history, ଏମିତି ବହୁତ ଗୁଡ଼ିଏ ସିନେମା। ବଟ୍ ଆମର ଓଡ଼ିଶାରେ ବି ସେଇଭଳିଆ ତାଠୁ ବି ଭଲ ଷ୍ଟୋରି ଅଛି ଆମ ହିଷ୍ଟ୍ରି। ଆପଣ ଦେଖୁଥିବେ ବ୍ୟାକଗ୍ରାଉଣ୍ଡରେ ଧର୍ମପଦ। ମତେ ଲାଗୁନି କି ୟାଠୁ ବଡ଼ କାନଭାସର ଷ୍ଟୋରି ଆଉ ୟାଠୁ ବଡ଼ ଭଲ ହିଷ୍ଟ୍ରି ଆଉ କୌଣସି ଷ୍ଟେଟ୍ରେ ଥାଇପାରେ। ଡେଫିନେଟଲି ଥାଇପାରେ, ବଟ୍ କିନ୍ତୁ ଆମେ ପ୍ରାଉଡ କରୁଛେ ଆମ ହିଷ୍ଟ୍ରି ପାଇଁ। ତ ଫର୍ଷ୍ଟ ଟାଇମ୍ ପାଇଁ ଗୋଟେ ପ୍ରୟାସ କି ହିଷ୍ଟ୍ରିଟାକୁ ଆମେ ଆଣିକି ଲୋକଙ୍କ ସାମ୍ନାରେ ରଖିବୁ। ଆମେ ପାଠରେ ପଢିଛୁ ପିଲାବେଳଠୁ କି ଧର୍ମପଦ କ'ଣ କରିଥିଲା, କ'ଣ ନାହିଁ, XYZ। କିନ୍ତୁ ଯୋଉଟା ଆମେ କେବେ ପଢିନୁ, ଯୋଉଟା ଆମେ କେବେ ପାଠରେ ପଢିନୁ, ଯୋଉଟା ଆମକୁ ଜାଣିବାକୁ ଇଚ୍ଛା ଅଛି, ସେଇ ଜିନିଷକୁ ନେଇକି ଏ ଫିଲ୍ମ ଅଛି। ଲେଖା ହେଇଥିବ ଧର୍ମପଦ ଦ ଅନଟୋଲ୍ଡ ଷ୍ଟୋରି। ତ ସେ ଯୋଉ ଅନଟୋଲ୍ଡ କଥାଟା, ଯୋଉଟା କି କେବେ କୁହା ହେଇନି ଆଗରୁ, ସେଇଟାକୁ ମୁଁ ଏ ଫିଲ୍ମ ଜରିଆରେ କହିବାକୁ ଚାହୁଁଛି। ଡେଫିନେଟଲି ଗୋଟେ ବେଷ୍ଟ ଭିଜୁଆଲ ଏକ୍ସପିରିଏନ୍ସ ରହିବ ଲୋକଙ୍କର, ଓଡ଼ିଶା ଲୋକଙ୍କର। ସବୁବେଳେ ଆମେ କମ୍ପ୍ଲେନ୍ କରିଥାଉ କି ଆମ ଓଡ଼ିଶାରେ ଏଇ ଲେଭେଲର, ଏଇ ଭିଜୁଆଲ ଏକ୍ସପିରିଏନ୍ସର ଫିଲ୍ମ ହଉନି। ତ ଏଇଟା ଗୋଟେ ଭଲ ଭିଜୁଆଲ ଏକ୍ସପିରିଏନ୍ସ ବାଲା ଫିଲ୍ମ ହବ। ଇମୋସନ ତ ଭରି ଭରି ଅଛି, ଜାଣିଛନ୍ତି ଆପଣ ଷ୍ଟାର୍ଟିଂରୁ ଧର୍ମପଦ ମାନେ। ଏଇଥିରେ ମ୍ୟାଟ୍ ପେଣ୍ଟିଂରେ କାମ କରିବେ ଆମର ଯୋଉମାନେ କି ଆରଆରଆରରେ କାମ କରିଥିଲେ, ଅବତାରରେ କାମ କରିଥିଲେ, ବାଙ୍ଗାଲୋରରୁ ଓଡ଼ିଆ ପିଲାମାନେ ସବୁ ସେଇଠି ଅଛନ୍ତି, ସେମାନେ କାମ କରିବେ ମ୍ୟାଟ୍ ପେଣ୍ଟିଂରେ। VFX, CG works ସବୁ ଯାକ ହାଇ ଏଣ୍ଡର ହବ। ବହୁତ ଜଲ୍ଦି ଗୋଟେ ଓଡ଼ିଶା ଲୋକଙ୍କୁ ଗୋଟେ ବଢିଆ ଭିଜୁଆଲ, ଅଡିଓ ଭିଜୁଆଲ ଏକ୍ସପିରିଏନ୍ସ ହବ ବଢିଆଟେ।
ଐତିହାସିକ କାହାଣୀର କଥା କହୁଛି, କ'ଣ ରହିଛି ସିନେମାରେ ଆଉ ସିନେମାକୁ ନେଇ କ'ଣ?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ଖୁସିର ଦିନ। ଯେଉଁ କାହାଣୀ ଆମେ ବହୁତ ଦିନ ହେଲା କାନରେ ଶୁଣୁଥିଲେ, ଇତିହାସ ଶୁଣିଥିଲେ, ଧର୍ମପଦ, ଆପଣମାନେ ଜାଣିସାରିବେଣି ଧର୍ମପଦଟା କିଏ। ଏ ଧର୍ମପଦ କହିଲେ ଆମେ କୋଣାର୍କକୁ 100% ଯିବା, କୋଣାର୍କ ଇତିହାସକୁ। ଆଉ ପାଖାପାଖି ସେଇ କାହାଣୀ, ଆଉ ହାଇ ବଜେଟ୍ କାହାଣୀ। ଆଉ ଅଜୟ ପାଢ଼ୀ ବହୁତ ଭଲ ସିନେମା କରିଛନ୍ତି, ଏବେ ନିକଟରେ ବିଗୁଲ କରିଛନ୍ତି, ଭଲ ସିନେମା କରିଛନ୍ତି, ଆହୁରି ବହୁତ ପ୍ରୋଜେକ୍ଟ କରିଛନ୍ତି। ତେଣୁ ଏଇ ଧର୍ମପଦକୁ ନେଇକି ଯେଉଁ ସ୍ୱପ୍ନ ଦେଖିଛନ୍ତି, ମୁଁ ଭାବୁଛି ବହୁତ ବଡ଼ ସିନେମା ହେବ। ଆମେମାନେ ଯେଉଁ ସ୍ୱପ୍ନ ଦେଖିଛେ ପ୍ୟାନ୍ ଇଣ୍ଡିଆ ସିନେମା, ମୁଁ ବି ବହୁତ ଥର ଆପଣମାନଙ୍କ ମାଧ୍ୟମରେ କହିସାରିଛି, ଜଗନ୍ନାଥଙ୍କ ଆଶୀର୍ବାଦ ଓଡ଼ିଆ ସିନେମା ପ୍ରତି ପଡ଼ିସାରିଛି। ଖୁବ୍ ଶୀଘ୍ର ଆମେ ନ୍ୟାସନାଲ୍ ଲେବୁଲରେ ଯାଉଛେ। ଆଉ ଇଏ ଧର୍ମପଦ ଗୋଟେ ତା ଦେହରୁ ଗୋଟେ ଧରମା ଯେଉଁ କୋଣାର୍କ 1200 ବଢ଼େଇ ଭିତରେ ଧରମା ଥିଲେ, ଧରମା ଟିକେ ଆପଣମାନେ ଜାଣିସାରିଥିବେ। ସେ ଧରମାକୁ ନେଇ କାହାଣୀ। କୋଣାର୍କରେ ତ ସୁଟିଂ ହେଇପାରିବନି, ଅଲଗା ସେଟ୍ ଲାଗିବ। ମାନେ ଆମେ ପ୍ରଯୋଜକ ସଂସ୍ଥା ଯେଉଁମାନେ ଆଲୋଚନା କରୁଥିଲୁ, ସେମାନେ ଅଲଗା ସେଟ୍ ଲଗେଇବେ ଏବଂ ସେଟ୍ ଲଗେଇ କରିବେ।
ଆଉ ସବୁବେଳେ ଦେଖାଯାଏ ଯେ କାହାଣୀର ନାୟକ ଯିଏ ଥାଆନ୍ତି, ତାଙ୍କୁ ସବୁବେଳେ ପ୍ରାୟୋରିଟି ଦିଆଯାଏ। ଏପର୍ଯ୍ୟନ୍ତ କଳାକାର ଯିଏ ରହିବେ ବା ମୁଖ୍ୟ ଚରିତ୍ର ଯିଏ ରହିବେ, ସେ ଡିସାଇଡେଡ୍ ହେଇସାରିଲାଣି?
ସେ ଡିସାଇଡ୍ ଆମେ କ'ଣ କରିପାରିବୁ? ସେ ଡିସାଇଡ୍ଟା କରିବେ, ନିର୍ଦ୍ଦେଶକ କରିବେ। ଆଉ ସେ ଆମକୁ ଡାକିଛନ୍ତି ଯେହେତୁ, ଆମକୁ କେଉଁ କେଉଁ ଚରିତ୍ର ଦେବେ ଆଜି ଆଲୋଚନା ବି ଅଛି। ଆଉ ଆମେ ବି ଏକ୍ସାଇଟମେଣ୍ଟ ଅଛୁ ଯେ ଗୋଟେ ବଡ଼ ସିନେମା, ଐତିହାସିକ ସିନେମା ହେବାକୁ ଯାଉଛି ଓଡ଼ିଶାରେ, ହାଇ ବଜେଟ୍ ସିନେମା ଆଉ ଧର୍ମପଦ। ଆଉ ସେ ଟୋଟାଲି କୋଣାର୍କ କାହାଣୀ ଦେଖେଇବେନି, ଗୋଟେ ଅଲଗା କାହାଣୀ, କିନ୍ତୁ ଧର୍ମପଦକୁ ଏଷ୍ଟାବ୍ଲିଶ ସେଥିରେ ହେବ। କୋଣାର୍କ କହିଲେ ଆମେ ଧର୍ମପଦ ଯେଉଁ ମୁଣ୍ଡି ମାରିବା କଥା ମୁଁ ଯେତିକି ଜାଣିଛି, ସେ ମୁଣ୍ଡି କାହିଁକି ମାରିଲା, ତାର କ'ଣ କ'ଣ କାହାଣୀ ସବୁ ସିନେମାରେ ଅଛି।
ଆଉ ଟିକେ ପଛକୁ ପଳଉନାହାନ୍ତି ଟିକେ। ବାସ୍, ହଁ।
ଟିକେ ଭାଇ ସେପଟେ ବୁଲେଇ ଦେଇଥିଲେ, ଟିକେ ବୁଲି ଯାଉନ ସାଡ଼ି ଆଉ ଟିକେ।
ଗଣମାଧ୍ୟମ ବନ୍ଧୁମାନଙ୍କୁ ନମସ୍କାର। ଏଇଟା ଜସଦୀପ ବ୍ୟାନରରେ ମୋର ପ୍ରଥମ ଫିଲ୍ମ ଏବଂ ଫିଲ୍ମ ଆଜି ମୋର ଆନାଉନ୍ସମେଣ୍ଟ କରାହେଉଛି। ଫିଲ୍ମରେ କୋଣାର୍କ ନେଇକି ମୁଁ ଫିଲ୍ମ କରୁଛି ପ୍ରଥମ। ସେକେଣ୍ଡ ହେଲା ଆମର ଏଇ ଫିଲ୍ମ ପାଇଁ ମୁଁ, ଆପଣମାନେ ତ ଜାଣିଥିବେ, କୋଣାର୍କ ଆମ କଲଚର, ଆମ ସଂସ୍କୃତିକୁ ନେଇକି ଆମେ ଫିଲ୍ମ କରୁଛୁ। ତେଣୁ ମୋର ଏତିକି ନିବେଦନ, ଭଲ ପାଇବା ଆଉ ଓଡ଼ିଶାବାସୀ ଦିଅନ୍ତୁ ଏବଂ ମୋ ଜସଦୀପ ପ୍ରଡକ୍ସନ୍ କେମିତି ଆପଣଙ୍କ ପ୍ରଥମ ଅବଦାନ କେମିତି ଲାଗୁଛି ମୋତେ କହିବେ।
ପ୍ରଥମ ଅବଦାନ ଯେହେତୁ ଅଛି, ଅନେକ ଅଭିଜ୍ଞତାକୁ ନେଇକି ଆପଣ ସିନେମା କରିବେ, ବଜେଟରେ କିଛି କମ୍ପ୍ରମାଇଜ କରିବେ ନା ଯେତିକି ଡିରେକ୍ଟର ଆଉ ଆକ୍ଟର ମାନଙ୍କୁ ଆବଶ୍ୟକ ସେତିକି କରିବେ?
ନା, ବଜେଟ୍ ତ ବର୍ତ୍ତମାନ ଯେତିକି ମୋର ଅଛି ବଜେଟ୍ ଯେତିକି, ଯେହେତୁ ଆମର ନୂଆ ଫିଲ୍ମ ଯେହେତୁ ମୁଁ କରୁଛି ଏବଂ କୋଣାର୍କକୁ ନେଇ କରୁଛି, ତ ବିଭିନ୍ନ ପ୍ରକାର ରହୁଛି, ଷ୍ଟାର କାଷ୍ଟ ବି ରହୁଛନ୍ତି, ବାହାରୁ ବି ଷ୍ଟାର କାଷ୍ଟ ଆଣୁଛି, ଆମ ଓଡ଼ିଶାରୁ ରହୁଛନ୍ତି, ବାହାରୁ ବାହାର ରହୁଛନ୍ତି, ଆମ ସାଉଥରୁ କିଛି ଆସୁଛନ୍ତି, ବଲିଉଡ଼ରୁ ଆସୁଛନ୍ତି, ଆମର ବେଙ୍ଗଲରୁ ବି ଆସୁଛନ୍ତି, ଭଲ ଭଲ ଷ୍ଟାର କାଷ୍ଟ ରହୁଛି। ସେଇ ବଜେଟ୍ ଭିତରେ ଯେତିକି ରହିବ ମୁଁ ସେଇ କମ୍ପ୍ରମାଇଜ୍ ବଜେଟ୍ ତ କରୁନି, ଦେଖିକି କରିବି।
ଫିଲ୍ମରେ ଖାସ୍ କ'ଣ ରହିବ ଯୋଉଥିପାଇଁ ଲୋକ ଦେଖିବେ?
ଖାସ୍ ରହିବ ଫିଲ୍ମ ଏଇଟା ଆମର ଦେଖିବେ ନୂଆ ଫିଲ୍ମ ଯେଉଁଟା ବର୍ତ୍ତମାନ ମୋର ଯେଉଁ ଧର୍ମପଦ ହେବ, ଭିଏଫଏକ୍ସ ଅଧିକା କରାହେବ। ଯେମିତି ଆମର ଦେଖିବେ ବଲିଉଡ଼ରେ ଯେମିତି ଭିଏଫଏକ୍ସ ରହୁଛି, ଭିଏଫଏକ୍ସରେ ଅଧିକା କରିବା ପାଇଁ ମୁଁ ଚଲେଇଛି। ଆଉ ଓଡ଼ିଆ ଫିଲ୍ମ ବର୍ତ୍ତମାନ ଯେଉଁ ଯେତିକି ରହୁଛି, ଇଏ ଟିକେ ଅଧିକା ଟିକେ ରହିବ ଭିଏଫଏକ୍ସ।
ବଜେଟ୍ କ'ଣ ଧାର୍ଯ୍ୟ କରିଛନ୍ତି?
ବଜେଟ୍ ତ ଏଇନା ମୁଁ କିଛି କହିନି, ମୋର ନାହିଁ। ସେ ଫିଲ୍ମ ମୋର ଯେତେବେଳେ କଣ୍ଟିନ୍ୟୁ ଚାଲିବ ତାପରେ।
ନାଇଁ।